ଅନୁକୋଣରୁ ଆସିଥିବା ସମସ୍ତ ଯଶସ୍ୱୀ ଏବଂ ଦଳ ଦୁର୍ଲଭ କାର୍ଯ୍ୟକର୍ତ୍ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଆଜିର ଦିନରେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସକୁ ବାହାନା କରି ନିଜର 23 ବର୍ଷ ଶାସନର ଯେଉଁ ଅପକର୍ମ ଅଛି, କୁକର୍ମ ଅଛି, ତାହାକୁ ଘଣ୍ଟ ଘୋଡ଼େଇବା ପାଇଁ ଯେଉଁ ପ୍ରୟାସ କରାଯାଉଛି ପୁରୀରେ, ତାହାକୁ ଆମେ ବିରୋଧ କରୁଛୁ। କାରଣ ପୁରୀ ଏକ ପବିତ୍ର ମାଟି, ସେ ପବିତ୍ର ମାଟିରେ ଏଭଳି ଭାବରେ ଅପପ୍ରୟାସ ଦୟାକରି ବିଜୁ ଜନତା ଦଳ ପାଖରେ ନ କରି, ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ପାଖରେ ପୁରୀ ଭଳି ଏକ ପବିତ୍ର ମାଟିରେ ନିଜର ପ୍ରତିଷ୍ଠା ଦିବସ ପାଳନ କରୁଛି ସତ, କିନ୍ତୁ ଆଜି ନିଜର ପ୍ରତିଷ୍ଠା ଦିବସ ଅବସରରେ ସେ ଆଉ ଏକ ପ୍ରତିଷ୍ଠା କରିଛନ୍ତି, ଓଡ଼ିଶାରେ ଅପରାଧିକ ପୃଷ୍ଠଭୂମିର ପ୍ରତିଷ୍ଠା କରିଛନ୍ତି। ଯେଉଁଭଳି ଭାବରେ ଅନେକ ମଡେଲର କଥା ସେ କହୁଛନ୍ତି, ଆଜି ଏ ମଞ୍ଚରୁ ମୁଁ ଆହ୍ୱାନ କରିବି, ଆପଣ ଓଡ଼ିଶାରେ ପଲିଟିକାଲ କିଲିଂ ମଡେଲ ସମ୍ପର୍କରେ କଣ କହିବେ? ସେଥିପାଇଁ ସରକାରଙ୍କ ପାଖରେ ନୈତିକ ସାହସ ଅଛି କି ସେ ଶ୍ୱେତପତ୍ର ଜାହିର କରିପାରିବେ? ଇଣ୍ଡିଆ ଟୁଡେର ସଦ୍ୟ ପ୍ରକାଶିତ ରିପୋର୍ଟ ଓଡ଼ିଆ ଭାବରେ ଆମ ସ୍ୱାଭିମାନକୁ ଆଘାତ ପହଞ୍ଚେଇଛି। ସୁଶାସନ ପାଇଁ ଆଜି ପ୍ରତିଷ୍ଠା ଦିବସ ପାଳନ କରୁଛି ବିଜୁ ଜନତା ଦଳ, କିନ୍ତୁ ଗଭର୍ଣ୍ଣାନ୍ସ କ୍ଷେତ୍ରରେ ଶେଷ ଆଡୁ ଦ୍ୱିତୀୟ ସ୍ଥାନରେ ଓଡ଼ିଶାକୁ ରଖି କେଉଁ ଯଶ ପାଳନ କରୁଛି, କେଉଁ ଯଶର ଗାନ କରୁଛି ବିଜୁ ଜନତା ଦଳ? ଆଇନ ଶୃଙ୍ଖଳା କ୍ଷେତ୍ର, ଆଇନ ଶୃଙ୍ଖଳା ଗୃହ ବିଭାଗ ଅଧୀନରେ ଯାଉଛି। ଗୃହ ବିଭାଗ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହୁଛି, କିନ୍ତୁ ଆଇନ ଶୃଙ୍ଖଳା କ୍ଷେତ୍ରରେ ଓଡ଼ିଶା ତଳ ଆଡୁ ତୃତୀୟ ହୋଇ ରହିଛି, ଯୋଉଟା ଗୋଟେ ସ୍ୱାଭିମାନ ଓଡ଼ିଶା, ଓଡ଼ିଆ ଅସ୍ମିତାକୁ କ୍ଷତି ପହଞ୍ଚଉଛି, ଓଡ଼ିଶା ଅସ୍ମିତା ପ୍ରତି କୁଠାରଘାତ କରୁଛି। ଆଜିର ଦିନରେ ଯିଏ ସରକାରଙ୍କ ବିରୋଧରେ ମୁଖ ଖୋଲିଦେବାର ପ୍ରୟାସ କରୁଛି, ତାହାକୁ ଅପରାଧୀମାନଙ୍କୁ ପୃଷ୍ଠପୋଷକ ସଜେଇ ତାର ସ୍ୱର ଚାପି ଦେବାର ଯେଉଁ ଘୃଣ୍ୟ, ନିନ୍ଦନୀୟ ଏବଂ ଦୁର୍ଭାଗ୍ୟଜନକ ପରମ୍ପରାର ଆରମ୍ଭ କରିଛନ୍ତି ବିଜୁ ଜନତା ଦଳ, ତାର ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ମୁଖ୍ୟ ବିରୋଧୀ ଦଳ ଭାବରେ ନିଜର ନୈତିକତାକୁ ଉଜ୍ଜୀବିତ ରଖି ସତ୍ୟାଗ୍ରହ କରୁଛି। ଓଡ଼ିଶା ପ୍ରଦେଶର ହଜାରରୁ ଚାରି ମଣ୍ଡଳରେ ସତ୍ୟାଗ୍ରହ କରାଯାଉଛି ଏବଂ ଆଜିର ଦିନରେ ଏ ଯୋଉ ମଣ୍ଡଳ ଗୁଡ଼ିକରେ ସତ୍ୟାଗ୍ରହ କରାଯାଉଛି, ଆଗାମୀ ଦିନରେ ନିର୍ଣ୍ଣାୟକ ରୂପ ନେବ, ଏଥିରେ କୌଣସି ସନ୍ଦେହ ନାହିଁ। ଶେଷକୁ ଗୋଟିଏ କଥା, ଗଣମାଧ୍ୟମର ପ୍ରତିନିଧିମାନେ ଅଛନ୍ତି, ଅନ୍ୟ ସାଧାରଣ ଜନତାମାନେ ଅଛନ୍ତି, ସେମାନଙ୍କ ମାଧ୍ୟମରେ ମୁଁ ବିଜୁ ଜନତା ଦଳକୁ ପ୍ରଶ୍ନ କରିବାକୁ ଚାହୁଁଛି, ଯେଉଁ ପୁରୀରେ ପବିତ୍ର ମାଟିରେ ଆପଣ ଆଜି ନିଜର ଯଶଗାନ କରୁଛନ୍ତି, ସେ ଜଗନ୍ନାଥଙ୍କ ମାଟିରେ ଆଜି ନବୀନ ବାବୁ, ସେ ଜଗନ୍ନାଥଙ୍କ ମାଟିରେ ଆଜି ନବୀନ ବାବୁ କହିବେ କି ରତ୍ନ ଭଣ୍ଡାର ରିପୋର୍ଟ କେବେ ସାର୍ବଜନୀନ କରାଯିବ? ସେଇ ଜଗନ୍ନାଥଙ୍କ ମାଟିରେ ନିଜର ଡିଣ୍ଡିମ ପିଟୁଥିବା ନବୀନ ବାବୁ ଆଜି କହିବେ କି ବ୍ରହ୍ମ ବିଭ୍ରାଟ ସମୟରେ ବିଜୁ ଜନତା ଦଳର କେଉଁ କେଉଁ ନେତାମାନଙ୍କର ପ୍ରତ୍ୟକ୍ଷ ଭୂମିକା ଥିଲା? ଆଜି ସେଇ ଜଗନ୍ନାଥଙ୍କ ମାଟିରେ ନବୀନ ବାବୁ କହିବେ କି, ନବୀନ ବାବୁ ଆଜି ଛାତିରେ ହାତ ରଖି କହିପାରିବେ କି ମାହାଙ୍ଗାରେ ଆଜି ଯୋଉ ଡବଲ ମର୍ଡର କରାଯାଇଛି, ତାଙ୍କର ନେତାଙ୍କର ସମ୍ପୃକ୍ତି ନାହିଁ? ଆଜି ନବୀନ ବାବୁ ଛାତିରେ ହାତ ରଖି କହିପାରିବେ କି ମମିତା ମେହେର ଘଟଣାର ଗୋବିନ୍ଦ ସାହୁକୁ ଯୋଉ ଆତ୍ମହତ୍ୟାର ରୂପ ଦିଆଗଲା, ସେଥିରେ ତାଙ୍କ ଦଳର କୌଣସି ନେତାଙ୍କର ଭୂମିକା ନାହିଁ? ଆଜି ନବୀନ ବାବୁ ପୁରୀ ମାଟିରେ, ପବିତ୍ର ମାଟିରେ ଛାତିରେ ହାତ ରଖି କହିପାରିବେ କି ଧର୍ମେନ୍ଦ୍ର ସାହୁଙ୍କୁ ନିମାପଡ଼ାରେ ଯେଉଁଭଳି ଭାବରେ ଜବରଦସ୍ତ ହତ୍ୟା କରାଗଲା, ପରବର୍ତ୍ତୀ ସମୟରେ ଆତ୍ମହତ୍ୟାର ରୂପ ଦିଆଗଲା, ସେଥିରେ ତାଙ୍କର କୌଣସି ଦଳର ନେତାର ସମ୍ପୃକ୍ତି ନାହିଁ ବୋଲି? ଇଏ ତ ଗୋଟିଏ ଗୋଟିଏ କଥା, ଖଜୁରୀ ଗଛର କି ଗୁଣ ଗାଇବା, ଇଏ ତ ମୂଳରୁ ପାହାଚ ପାହାଚ ସାଧାରଣ ସ୍ତରରେ, ପଞ୍ଚାୟତ ସ୍ତରରେ, ଜିଲ୍ଲା ପରିଷଦ ସ୍ତରରେ ଯେଉଁ କାର୍ଯ୍ୟକର୍ତ୍ତା ବା ଯେଉଁ ସାଧାରଣ ସଚେତନ ନାଗରିକ ଆଜି ନବୀନ ବାବୁଙ୍କର ବିରୋଧରେ ଆରଟିଆଇଟିଏ ମାଗୁଛି କିମ୍ବା ପଞ୍ଚାୟତରେ ଯାଇକି ପ୍ରଶ୍ନ କରୁଛି, କଣ ପାଇଁ ଆମକୁ ପ୍ରଧାନମନ୍ତ୍ରୀ ଆବାସ ମିଳିଲା ନାହିଁ, କଣ ପାଇଁ 80 ବର୍ଷ ହେଇଥିବା ସତ୍ତା ଭତ୍ତା ମିଳିଲା ନାହିଁ, ତାକୁ ମଧ୍ୟ ଘର ପଶି ତାହାକୁ ଆକ୍ରମଣ କରୁଛନ୍ତି, ତା ଘର ଜାଳି ଦେଉଛନ୍ତି। ଏସବୁକୁ ବିରୋଧ କରି, ରାଜନୀତିର ଅପରାଧିକ ପୃଷ୍ଠଭୂମିର ଓ ଅପରାଧିକ ପ୍ରବଣତାକୁ ବିରୋଧ କରି ଭାରତୀୟ ଜନତା ପାର୍ଟି ଯେଉଁ ସତ୍ୟାଗ୍ରହର ଆହ୍ୱାନ ଦେଉଛି, ଏ ସତ୍ୟାଗ୍ରହରେ ସାମିଲ ହେଉଥିବା ପୁରା ପ୍ରଦେଶର ଅସଂଖ୍ୟ ଜନତାଙ୍କୁ ଆଜି ମୁଁ ଧନ୍ୟବାଦ ଜଣାଉଛି। ଏବଂ ଆଜି ଏ ସତ୍ୟାଗ୍ରହ ଆଗାମୀ ଦିନର ଯୋଉ ପରିବର୍ତ୍ତନ ହେବାକୁ ଯାଉଛି, ତାର ଅୟମାରମ୍ଭ ବୋଲି ମୁଁ ବିଶ୍ୱାସ କରୁଛି। ଭାରତ ମାତା କି ଜୟ! ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।
बोलो ଭାରତ ମାତା।